ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ସନ୍ଧାନ ଲାଇଭ୍ ଏବଂ ଅନନ୍ତ କୃପା ମାଧ୍ୟମରେ ଆମେ ଆଜି ପଚାରିବା ଯେ ବାବା ଯିଏ ଅଛନ୍ତି ତାଙ୍କୁ ପଚାରିବା ସୁବାସ ବୋଷଙ୍କ କଥାକୁ ନେଇକି ସାରା ଭାରତ ବର୍ଷ ନୁହଁ, ବିଶ୍ୱରେ ମଧ୍ୟ ହଁ, ବିଶ୍ୱରେ ମଧ୍ୟ ତାକୁ ସସ୍ପେନ୍ସ ଭିତରେ ରହିଛି।
ପୃଥିବୀରେ, ପୃଥିବୀରେ।
ସୁବାସ ବୋଷ ଯିଏ ଥିଲେ, ସେ ଏବେ ବଞ୍ଚିଛନ୍ତି ନା ମୃତ୍ୟୁ ହୋଇଛି? ତେବେ ସୁବାସ ବୋଷ କିଏ ଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଖୋଲିବେ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମଧ୍ୟରେ। କଣ କହିବେ ସୁବାସ ବୋଷଙ୍କ ବାବଦରେ ଯୋଉ ଚର୍ଚ୍ଚା ହୁଏ?
ନାଗା ଫଟୋଟା ନା, ନାଗା ଫଟୋଟା, ନାଗା ଫଟୋ, ଏମିତି ନାଗା ଫଟୋ।
ଦେଖନ୍ତୁ, ଦେଖନ୍ତୁ, ବାବା ଟିକେ କୁହନ୍ତୁ, ଏ ଯୋଉ ଫଟୋ ଇଏ ହଉଛି ସୁବାସ ବୋଷ, ସେ ବାବଦରେ କୁହନ୍ତୁ, କଣ ସେ ଏବେ ବଞ୍ଚିଛନ୍ତି ନା
ମୃତ କି ବଞ୍ଚିତ?
ଆଚ୍ଛା, ଜୀବିତ।
ଏ ବିଷୟରେ ପଚାରୁଛ। ଦେଖ, ବର୍ତ୍ତମାନ ତୁମର ମିଡିଆରେ ସୁବାସ ବୋଷ ଏ ବାଁ ହାତରେ କଣ ଧରିଛନ୍ତି?
କଣ ଧରିଛନ୍ତି ଆମେ ତ ଜାଣିନୁ, ଆପଣ ଟିକେ କୁହନ୍ତୁ।
ଦେଖୁନ, ଆରେ ମିଡିଆ ତମେ ଆଗେ ଦେଖୁନ, କଣ ଏ ବାଁ ହାତରେ କଣ ଧରିଛନ୍ତି?
କୁହନ୍ତୁ ଆପଣ।
ଖଣ୍ଡା ଧରିଛନ୍ତି ନା ବନ୍ଧୁକ ଧରିଛନ୍ତି? ତମେ ଅନେକ ସୁବାସ ବୋଷର ଫଟୋ ଦେଖିନ କି?
ବନ୍ଧୁକ ଖଣ୍ଡା ଭଳିଆ କିଛି ଲାଗୁନି।
ତମେ ସୁବାସ ବୋଷର ଫଟୋ ଅନେକ ପ୍ରକାର ଦେଖିଛ।
ହୁଁ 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 ଆଜ୍ଞା।
ଦେଖିନ କି? କେଠି ଗୁଳି କରୁଛି, କେଠି ଖଣ୍ଡା ଧରୁଛି, କେଠି କଣ କରୁଛି କଣ ନାହିଁ। କ୍ରାନ୍ତିବୀର ସୁବାସ। କ୍ରାନ୍ତିବୀର ସୁବାସର ବହି ଦେଖିଛ? କ୍ରାନ୍ତିବୀର ସୁବାସ ନାଁଟା ହଉଛି କ୍ରାନ୍ତିବୀର ସୁବାସ। ସୁବାସ ବୋଷ ଯେ ପୂର୍ବ ଜନ୍ମର ସେ କିଏ ଆତ୍ମା ଥିଲା ବା କୋଉ ପୁରୁଷ ଥିଲା? କୋଉ ଆତ୍ମା ବା କୋଉ ପୁରୁଷ ଥିଲେ, ଦେଖିପାରୁଛ?
ପୂର୍ବ ଜନ୍ମରେ କଣ ଥିଲେ? ଆଜ୍ଞା। ସେ ଯୋଉ ହାତରେ ଧରିଛନ୍ତି ସେଇଟା କହିଲେନି ଲୋକ।
ସେଟା ହଉଛି ତାଙ୍କର ଗୁରୁ ବାମା ଖେପା।
ଆଚ୍ଛା ଆଚ୍ଛା
ସୁବାସ ବୋଷର ଲାଇଫ ହିଷ୍ଟ୍ରି ବହି ମୋ ପାଖରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କ ବାପା ଯେତେ ଜାନକୀ ବୋଷ ଆଙ୍କୁ ତେଜପୁତ୍ର କଲେ। ଇଏ କେତେ ଅଷ୍ଟମ ଗର୍ଭରେ ସନ୍ତାନ, ୟା ବିଶ୍ୱ ଜାଣିଛି। ତାଙ୍କ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ବି ଜାଣିଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ସୁବାସ ବୋଷକୁ ଯେତେ ତା ବାପ ଜାନକୀ ନାଥ ବୋଷ ତେଜପୁତ୍ର କଲା, ଇଏ କୋଉଠି ପ୍ରଥମେ ପହଞ୍ଚିଲା? ବାମା ଖେପା, ଯାହା କହୁନା ଅଭିରାମ ପରମହଂସ।
ଆଚ୍ଛା ଆଚ୍ଛା
କଣ ନେମ?
ପୁରୀ ଗଲା ବେଳକୁ
ଅଭିରାମ ପରମହଂସ ମଠ, କର୍ମିଳା।
କରମିଳା।
କର୍ମିଳା ଆଶ୍ରମ।
କରମିଳା।
କର୍ମିଳା ଆଶ୍ରମର ସୁବାସ ବୋଷ ପହଞ୍ଚିଲା।
ହୁଁ ହୁଁ
ଯେତେବେଳେ ତା ବାପ ତାକୁ ତେଜପୁତ୍ର କଲା, କାହିଁକି ନା ସେତେବେଳେ ବ୍ରିଟିଶ ସହିତ ସେ କ୍ରାନ୍ତିବୀର ଆରମ୍ଭ କଲା କଟକରୁ।
ଆଜ୍ଞା ଆଜ୍ଞା
କଲା ଭିତରେ ବ୍ରିଟିଶ ସରକାର ତା ବାପକୁ କହିଲା, ଏ ତୋ ପୁଅ ସବୁ ସଙ୍ଗ କରିକି ବ୍ରିଟିଶ ସରକାର ବିରୁଦ୍ଧରେ ମତ ହଉଛି, ନହେଲେ ତତେ ସବୁ ବଂଶକୁ ମୁଁ ଦେବି ଫାଶୀ। ତା ବାପ ଜାନକୀନାଥ ବୋଷ କହିଲା, ସୁବାସ କହିଲା, "ଏଇ, ତୁ ଯାଇକି ଏମିତି କରୁଛୁ, ସେମିତି କରୁଛୁ, ଏମିତି କଣ?" ତେଜପତ୍ର କରିଦେଲା। ସେ ପଳେଇଗଲା। ଯାଇ ପହଞ୍ଚିଲା କର୍ମିଳା ଆଶ୍ରମର। କର୍ମିଳା ଆଶ୍ରମର ସେତେବେଳେ ବାମା ଖେପା ହଉଛନ୍ତି ତନ୍ତ୍ର ଗୁରୁ ବାମା ଖେପା।
ଅଭିରାମ ପରମହଂସଙ୍କର ବାବା।
ଗୁରୁ। ସେତେବେଳେ ଅଭିରାମ ତା ନାଁଟା, ପ୍ରଥମ ଶିଷ୍ୟ ତାଙ୍କର, ବାମା ଖେପାର ପ୍ରଥମ ଶିଷ୍ୟ ହଉଛି ଅଭିରାମ। ଇଏ ସୁବାସ ଯାଇ ଦ୍ୱିତୀୟ ଚେଲା ପହଞ୍ଚିଲା। ପହଞ୍ଚିଲା ଭିତରେ ଗୁରୁ ଜାଣିପାରିଲେ। କାହିଁକିନା ଗୁରୁ ତ ସେ
ଛୋଟିଆ ମୋଟିଆ ଆଜିକାଲିକା ଗୁରୁ ନୁହଁ।
ସେ ତନ୍ତ୍ର ମହାତନ୍ତ୍ର। ତନ୍ତ୍ର କି ତନ୍ତ୍ର ଦେଖାଉଛି, କଳିଯୁଗର ତନ୍ତ୍ରିକ। ସବୁ ବାବାଜୀ ମାନେ ସେଲ ଭିତରେ ରହିଛନ୍ତି, ଦେଖାଉଥିଲା ଏଇ କାଶୀନାଥ ବାବା। ରଙ୍ଗ ଧରି ଯାଇଛି ନା ମିଡିଆ ଆଗରେ? ମିଡିଆ ଆଗରେ ରଙ୍ଗ ଛାଡି ଯାଇଛି ନା?
ତାପରେ ହଁ।
ଆର ଦ୍ୱିତୀୟ ଗୁରୁ ହେଲେ ବାମା ଖେପା। ସେ ଜାଣିପାରିଲେ ଯେ ସୁବାସ କୋଉ କଳାର ଜନ୍ମ ହେଇଛି, ଇଏ କୋଉ ପୁରୁଷ।
ଆଜ୍ଞା ଆଜ୍ଞା
ତାଙ୍କର ଜ୍ୟୋତି ବଳର ସେ ଜାଣିପାରିଲେ, ଯୋଗ ଶକ୍ତି ବଳର। ତେଣୁ କିଛି ଦିନ ସୁବାସକୁ କହିଲେ, ସୁବାସ, ନାଇଁ ରେ, ତୁ ଆଇଛୁ କଣ ମୋର ଶିଷ୍ୟ ହେଇପାରିବୁନି। ଅଭିରାମ ଅଛି, ତୋତେ ତ ମା ବାରଭୁଜା ମତେ କହୁଛି, ତୁ ଯାଏ। ଏତେ ହଜାର କଳ୍ପ ଗାୟତ୍ରୀ ମନ୍ତ୍ର ଖଣ୍ଡଗିରି ଦୁର୍ଗା ସେ ମନ୍ଦିର ତାକୁ ମୁଁ କହିଦେଲେ, ଏଇ ଦ୍ୱାରରେ ତୁ ମନ୍ତ୍ର ପଢିବୁ, ମା ତତେ ଧନ ଖୋଲିଦବ, ତୁ ସେଇ ଧନ ବିକିକି ଜଗତ ଉଦ୍ଧାର ପାଇଁ ଆରମ୍ଭ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଗତ ଉଦ୍ଧାର, ବାପ ତୋତେ କାଢି ଦେଇଛି। ସେ ଜାଣିନେଲା ବାମା ଖେପା, ତାକୁ ପଠେଇଦେଲା, ତୁ ଯା। ସେ ଆସିକି ଖଣ୍ଡଗିରିରେ ତପସ୍ୟା କଲା। କଲା ପରେ ଖୋଲିଦେଲା ମା, ନେଲା, ବିକିଲା, ବିକିଲା ତ କିଣିଲା। ଆଉ ଶ୍ରୁତି ଏବେ ବଞ୍ଚିଛି କି ନାହିଁ, କିଏ ତାର ହିସାବ ଦବ? ସୁବାସ ବୋଷ।
ଏବେ କଣ?
ଏବେ ନରେନ୍ଦ୍ର ମୋଦି ଦେଇପାରିବୁ ନାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇପାରିବ? କାହା ନାମରେ ଭାରତ ସ୍ୱାଧୀନତା ହେଇଥିଲା? ତୁ କ୍ରାନ୍ତି ବୀର, ତୁ ବହୁତ ଦେଖୁଛୁ ରାମଲାଲା, ଭାରତର ଇତିହାସ ଜାଣିନୁ। ତୁ ଖୁବ ଶୀଘ୍ର ଆସୁଛୁ। ଜଗନ୍ନାଥକୁ ଦେଖିଛୁ? ଦେଖିନୁ। ଶିବ କିଏ କଣ? ଏଇ ପୁରୁଷ ତମେ ଆଜି ରାଜନୀତି କରୁଛ ତ। ଯେତେବେଳେ ବ୍ରିଟିଶ କରୁଛୁ, ତା ମୁଣ୍ଡ ଜାମିନ ଲେଖା ହେଇଛି ଦଲିଲଟା। ଆଉ ଗୋଟେ ଫଟୋ ଅଛି, ଦଲିଲ ଧରିଛି ସେ ସୁଭାଷ ବୋଷ, ଦଲିଲ ଧରିଛି। ମୋ ପାଖରେ ତିନିଟା ବହି ଅଛି ସୁଭାଷ ବୋଷର, କ୍ରାନ୍ତିବୀର ସୁଭାଷ ଛଦ୍ମ। ମୁଁ ସୁଭାଷ କହୁଛି ହିନ୍ଦୀରେ। ସୁଭାଷ ବୋଷ ପ୍ରକୃତରେ କିଏ ତମେ ଜାଣିଛ କି? ଆତ୍ମା ପୂର୍ଣ୍ଣ ଜନ୍ମରେ ଜାଣିନ।
ଆଚ୍ଛା, ଏବେ ବାବା ସେ ଅଛନ୍ତି ଜୀବିତ?
ଅଛନ୍ତି।
ଏବେ ବି ଅଛନ୍ତି?
ଏବେ ବି ଅଛନ୍ତି। ହୋଇନି ରାମ ରାଜ୍ୟ, ମରି ନାହିଁ ସୁଭାଷ ବୋଷ।
ଆଚ୍ଛା ଆଚ୍ଛା
ଗାନ୍ଧୀକି ଗୁଳି କରିଦେଲା ନାଥୁରାମ ଗଡସେ। କାହିଁକି ଗୁଳି କରିଦେଲା? ଗାନ୍ଧୀକି ଗୁଳି କରିଦେଲେ କଣ ପାଇଁ? ଆକୁ ବି ପ୍ଲାନ ଖଞ୍ଜା ହେଇଥିଲା ଆକୁ ମାରିଦବା ପାଇଁ। କିନ୍ତୁ ପ୍ଲେନ ଦୁର୍ଘଟଣା ସେ ମରି ନାହିଁ। ପ୍ଲେନ ଦୁର୍ଘଟଣା ମରି ନାହିଁ, ଠିକ ଅଛି। ଜଗତ ଚାହିଁଛି ସୁଭାଷ ବୋଷ କିଏ?
ନାଇଁ, ଯଦି କହିବା ଯେ ବୟସ ଅନୁସାରେ ତାର ବୟସର ତାଙ୍କର ହେଇସାରିବଣି ବହୁତ ବର୍ଷ, ସେ ତ ନିଶ୍ଚିତ ମରିବା ସ୍ୱାଭାବିକ ଜିନିଷ ତ।
ଅନ୍ତର୍ଜାମ।
କେମିତି କହୁଛନ୍ତି?
ଏ ମଣିଷ କହିପାରିବ ଦେବତା ମାନଙ୍କର ଆୟୁଷ କେତେ? ବିଶ୍ୱାସ 100 ବର୍ଷ, ତମର ଆୟୁଷ 120 ବର୍ଷ। ଯେତେ ଜୀବ ଜଗତ ଏ ଧରାର ଜନ୍ମ ହେଇଛ, ସାପର 60 ବର୍ଷ କି ବାଘର 20 ବର୍ଷ କି ବିଲୁଆର ଏତିକି ବର୍ଷ କି ମାଛର ଏତିକି ବର୍ଷ, ସର୍ବ ଜୀବ ଯୋଉ ଛାପନା କୋଟି ଜୀବ ପଇ ଭ୍ରମଣ କରୁଛେ, ଗେଣ୍ଡା କୋଟିଆ ଜୀବ ସାପ ଚେଙ୍ଗଡ଼ା କତରୁ 120 ବର୍ଷ ଦିବ୍ୟ ଜ୍ୟୋତି ମାନବ ଧର୍ମ ମାନବକୁ ଦିଆଗଲା।
ଆଜ୍ଞା ଆଜ୍ଞା
120ରୁ ସେ ତାର କର୍ମ ନେଇକି ଭୋଗ କରୁଛି, ଫେର ଲାଇନ ଚ୍ୟୁତ ହଉଛି। କର୍ମ କରୁଛି, ସେ ଲାଇନ ଚ୍ୟୁତ ହଉଛି।
ଆଚ୍ଛା, ତାହେଲେ ସିଏ ଏବେ ବି ଜୀବିତ ଅଛନ୍ତି?
ଅଛନ୍ତି।
ଆଚ୍ଛା, ସେ ଯେହେତୁ ଭଗବାନଙ୍କର ଅଂଶ ବୋଲି ତ ତାଙ୍କରି କଳା ନେଇକି ଆସୁଛନ୍ତି, ସେଥିପାଇଁ ସେ ଜୀବିତ।
ଶୁଣ ଧନ। ଏଇଟା ହଉଛି କୋଉ ଆଶ୍ରମର ପୁଣି ଜାଣିଛୁ? ଅନନ୍ତ ନିଗମ ସଂସାର ପଥ। ତୁ ଯୋଉ ଜିନିଷ ପହଞ୍ଚୁ ଦେଖ, ଏଇଟା ହଉ ଦେଖ କେମିତି।
ଏ ଯୋଉ ଫଟୋ।
ଏଇ ଫଟୋଟା।
ଚାବି ପଡିକି ରହିଛି।
ଚାଇ ପଡିଛି। ଏ ସଂସାର ଯେତେ ନାଗା କଣ ନା ଜଳୁଛି ଏଇ ନିଆଁ ଲାଗିଛି, ଡିଆଁ ମାରୁଛନ୍ତି। ନରେନ୍ଦ୍ର ମୋଦି କେତେ କୋଟି ଟଙ୍କା ଦେଇଛି?
ଆମେରିକା।
ପ୍ରୟାଗକୁ କେତେ କୋଟି ଟଙ୍କା ଦେଇଛି ନରେନ୍ଦ୍ର ମୋଦି? ଏଟା ସେ ରାମ ନୁହେଁ। କୁଇଣ୍ଟାଲ କୁଇଣ୍ଟାଲ ଏଇ ଲଡୁ ତ ଲଡୁ ଖାଇବା ମୂର୍ତ୍ତି ଦେଖେଇବୁ ଓଡିଶାରେ। ଓଡିଆର କେଲା ପୁଅ କାଳିଆ ଦିଅ ଦେଖିଛୁ ନା? ଦେଖୁଛୁ ନା ବେଟା? ଏ କିଏ ସୁଭାଷ ବୋଷ କିଏ ଜାଣିଛୁ?
କି କହୁନାହାନ୍ତି। ଶିବ।
ଶିବ, ଓಂ ଶିବ। ସୃଷ୍ଟି ପରେ ସେ ଖେଳ କଳିବ ତ ରାମ ରାଜ୍ୟ ହୋଇନାହିଁ, ସୁଭାଷ ମରି ନାହିଁ। ସୁଭାଷ ଯେଉଁ ଦେବତା, ସେ ଶିବ ମୃତ୍ୟୁଞ୍ଜୟ ହର। ଏବେ ତ କୋଉ ହାଡ଼ମାଳ ଦେଖଉଛୁ ମତେ? କୋଉ ନାଗାନ୍ତ, କୋଉ ବେଦାନ୍ତ, କୋଉ ସିଦ୍ଧାନ୍ତ, କୋଉ ଯୁଗ୍ୟାନ୍ତ, କୋଉ ଯୁଗୀରାଜ? ଆସ ଆସ ସୁଧର୍ମା ସଭାକୁ ଅମରାବତୀ କି, ସେଇଠାରେ ପରୀକ୍ଷା ହବ। ଦେବାଦେବୀ ଜାଗ୍ରତ ମହାଯଜ୍ଞ। ଲିଙ୍ଗ ଦେଖିଛ ଶଳା, ଶିବ ଦେଖିନ। ମନ୍ତ୍ରାଧୀନ ଦେବତା। କୋଉ ମନ୍ତ୍ର ଯୋଗୀ? ଏ ଯୋଗୀ, କୋଉ ମନ୍ତ୍ର ଜାଣିଛୁ?
କିଛି ଜାଣିନୁ, କାଣି ଚାହିଁବା ବହୁତ କହୁଛୁ।
ଆଚ୍ଛା, ଯଦି ଯୋଉ ଅଛନ୍ତି, ଗୋଟେ ମନରେ ନା ପ୍ରଶ୍ନ ଉଠୁଥିବ, ସେ ତାହେଲେ କୋଉଠି ଅଛନ୍ତି? ସେଟା ବି ଗୋଟେ ସାଧାରଣ ମନରେ ଆସୁଥିବ।
ଆଚ୍ଛା।
ଯଦି ଜୀବିତ ଅଛନ୍ତି, ତାହେଲେ କୋଉଠି ଅଛନ୍ତି?
ଇଏ ରହସ୍ୟ ଯଦି ପ୍ରଫେସର ମାନେ ଅସ୍ଥି ଶଲ୍ୟ ବିଶେଷଜ୍ଞ ପ୍ରଫେସର, ଡିଏନଏସ୍ କହୁନା, ଡିଏନଏସ୍ ପରୀକ୍ଷା କଣ, ଅସ୍ଥି ଶଲ୍ୟ ବିଶେଷଜ୍ଞ ପ୍ରଫେସର ହେଲେ ସେ ଅଛନ୍ତି କେମିତି, ନାହାନ୍ତି କେମିତି? ତମେ କହୁଛ ମୃତ, ମୁଁ କହୁଛି ଜୀବିତ। ମୃତ୍ୟୁ ପରେ ମଣିଷ ଆତ୍ମାଟା ପୁନର୍ବାର କୋଉଠାରେ ଜନ୍ମ ହେଇଛି? ଯଦି ସୁବାସ ମରିଗଲା, ମାରିଦେଲା, ଭଲ କଥା, ଫେର ସେ ଆତ୍ମାଟା ପୁଣି ପୁନର୍ବାର ରେଡି।
ରେଡି। ସେ କୋଉ ଜାଗାରେ ତାହେଲେ, ସେଇଟା ତ କୁହନ୍ତୁ।
କୋଉ ଜାଗା?
କୋଉଠି ଫେରେ ଥିବେ?
ସୁବାସର ଅନ୍ୟ ନାମ ହଉଛି ଶିବ।
ସବୁ ତାହେଲେ ସାରା ବିଶ୍ୱ ସବୁଆଡେ।
ଆରେ, ସୁବାସର ଯୋଉ କହିଲ, ସୁବାସ ଯେ ଆସିଥିଲା, ସେ ପିଲା ଯେ ଜନ୍ମ ହେଇକି ସେ ସଂସାରକୁ ଉଦ୍ଧାର ଦେଲା, ମୁକ୍ତି କରିଦେଲା, ବନ୍ଧା ପଡିଥିଲା ବ୍ରିଟିଶ କତର। ବନ୍ଦେ ଉତ୍କଳ ଜନନୀ ଭାରତ ମାତା। ସୁଭାଷ କହିଥିଲା କଣ ନା, ତମେ ରକ୍ତ ଦିଅ ଭାରତବାସୀ, ମୁଁ ସ୍ୱାଧୀନତା ଦେବି। ନା, ଏବେ ବି ସୁବାସ ବୋଷ କହୁଛି, ତମେ ଧର୍ମ ଦିଅ, ମୁଁ ଧନ ଦେବି। ହେ ବିଶ୍ୱବାସୀ, ତମେ ଧର୍ମ ଦିଅ, ମୁଁ ଧନ ଦେବି। ଧନିଆ ପାହାଡ ଦେଖିଯିବେ ଏଟା।
ଧନିଆ ପାହାଡ।
ହଁ।
ସେଇଠି ରଖା ହେଇଛି।
ବାସ୍, ଇଏ ଅପୂର୍ବ ଲୀଳା ସାଲା ଆମର ଇତିହାସ ହେଲା। ରଖେଇ ଦଉନାହାନ୍ତି କଣ? ରଖେଇ ଦଉନାହାନ୍ତି କଣ ଭାଇ? ହରକେ ଦାସ, ତୁ କୁଆଡେ ଯିବୁ? ଯିବାର ରାସ୍ତା ନାହିଁ। ତୁ ପୂର୍ବ ଜନ୍ମର ସାଲା ଶୂନ୍ୟ ପୃଥିବୀରୁ ତୁ ହରକି ଦାସ। କୋଉ ମିଡିଆ, କୋଉ ଚ୍ୟାନେଲ ଏଠି କିଛି କାମ କରିବନି। ଏଟା ଦୈବୀ ଶକ୍ତି, ନାନ୍ୟ ବଳ, ଧର୍ମ ବଳ, ପୁଣ୍ୟ ବଳ। ଆଉ କଣ ପଚାରିବାର ଅଛି?
ତାହେଲେ ସୁଭାଷ ବୋଷଙ୍କର କାର୍ଯ୍ୟକ୍ରମ ପୁଣି କେବେ ହବ? ତ ଯଦି ଅଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମ କେବେ କରିବେ?
ତୁ ଦେବ ଦେବ ମହାଦେବ, ଏରେ ଦେବତା, ତୁ ମହାଦେବର ଆଦି ଅନ୍ତ କଣ ପାଇବୁ? ହେ ଦେବତା, ତମେ ଆତ୍ମାରାମ, ତୁମେ ପରମାତ୍ମା କଣ ଭେଟ ପାଇବୁ? ହେ ଆତ୍ମା ରାମ, ହେ ଆତ୍ମା କୃଷ୍ଣ, ତୁ କ୍ଲିଂ କୃଷ୍ଣ, ହ୍ରିଂ କୃଷ୍ଣ, ଶ୍ରୀଂ କୃଷ୍ଣ, ହେ ଆତ୍ମା, ତୁ ପରମାତ୍ମା। ପରମାତ୍ମାକୁ ପାଇବାକୁ ହେଲେ ତୁ ଆଗେ ଆତ୍ମାରାମ ହେ। ପରମାତ୍ମା କୋଉଠି ଅଛି? ଗୁଡି ଆକାଶରେ ଉଡୁଛି, ସେ ଗୁଡ଼ିକି ଧରିବାକୁ ପାଇବୁନି, ଲଟେରୀ ନାହିଁ। ଯଦି ଥିବ ତ ହାତରେ ପଡିବ ଧରେ। ଆ ଜନ୍ମ ମାମୁ ସରଗ ଶଶୀ, ମୋ ହାତରେ ପରରେ କଷି। ପରାପରର ଥିଲେ, ଭାଗ୍ୟର ଥିଲେ ଦେବ ଦର୍ଶନ ମିଳେ। ମହାପୁରୁଷ ନ ମାନେ ସଦ୍ଗୁରୁ, ଜଗତଗୁରୁ, ଏ ନିଶ୍ଚଳାନନ୍ଦ କହୁଛୁ। ଏ ଗୋବର୍ଦ୍ଧନ ପୀଠ ନିଶ୍ଚଳାନନ୍ଦ। ମୁଁ ତାଙ୍କୁ ପଚାରିଲି, ଏ ନିଶ୍ଚଳାନନ୍ଦ ମହାରାଜ, ଚକା ପାଦରେ ତ ମାରିଦେଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଗୁଳି କରିଦେଲେ। ମାନେ ଆଜ୍ଞା କୋଉଠୁ ଆସ? ମାନେ ମୁଁ ଅମରାବତୀରୁ ଆଇଛି ବାବା। କହିଲା, କଣ ପାଇଁ ଆସିଛନ୍ତି? ମାନେ ଆସି ଆଜ୍ଞା ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତମେ କହୁଛନ୍ତି ଜଗତଗୁରୁ। ମାନେ ହଁ, ମୁଁ ଟିକେ ଲକ୍ଷେ ମାଳ ସୁବର୍ଣ୍ଣ ଦାନ ଦେମି, ମୋ ଦିଅଁ ଦେଖିବି। କହିଲା, ବଡ ଦେଉଳର ନେ, ବଡ ଦେଉଳର କଣ ଦିଅଁ? ଠାକୁର ତ କହନ୍ତି ଠାକୁର। ଛୁଆ ଯେମିତି କଣ୍ଢେଇ କିଣୁନି ନା, ଛୁଆ କିଣି ଆଣିକି ଦଉଛି କଣ୍ଢେଇ। କଣ୍ଢେଇ ଛୁଆ ଜଟକନେ ଆମେ କିଣି ଆଣି ଦଉଛେ କଣ୍ଢେଇ। ମୁଁ ସେଇଟା ତ କାଠର ବନା ହେଇଛି କଣ୍ଢେଇ, ରଙ୍ଗ ଦିଆ ହେଇ ବିଚିତ୍ର କରାହେଇଛି କଣ୍ଢେଇ। କଣ ଗୀତାରେ ଲେଖା ହେଇଛି ସେଟା କଣ୍ଢେଇ? ଦିଅଁ ଦେଖି ଯିବି କରି। ମାନେ ଯେ ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତମେ ଗଉଛ ଗୋବର୍ଦ୍ଧନ ପୀଠର, ପୁଣି ଏତେ ବଡ ବାବା ନାଁ ବହିଛ ପଦ ଆଦିତ୍ୟ ବାହିନୀ। ଆଚ୍ଛା ବାବା, କୋଉ ଦେଉଳର ଦେବତା ପନ୍ଦ ତମେ ଜାଣିନ? କହିଲା, ବଡ ଦେଉଳର ପରା। ମୁଁ କହିଲି, ଲକ୍ଷେ ମାଳ ସୁବର୍ଣ୍ଣ ଦାନ ଦେମି, ମୁଁ ଦେବତା ଦେଖିବି। କହିଲା, ବଡ ଦେଉଳ। ମାନେ କିଛି ଜାଣିନ। ସେ ବଡ ଦେଉଳଟା କେ ଦେଉଳ ତିଆରି କରିଛି କହ? ଏ ମଣିଷ ଦେଉଳ ତିଆରି କରିଛି ସେ ଦେଉଳ।
ନା ଦେଉଳ ତୁ ତିଆରି କରୁଛୁ ମତେ କାଠ ପଥର ମୁଁ ବାଲି ମିଶେଇକି, ମୁଁ ମାଙ୍କଡା ପଥର ଇନ୍ଦ୍ରଦ୍ୟୁମ୍ନ ତା ବାପ ଆହୁରି ତା ବାପ ତା ବାପ। କିନ୍ତୁ ସେ ଦେଉଳକୁ ଆମେ ବନେଇଛେ। କିନ୍ତୁ ଏପର୍ଯ୍ୟନ୍ତ ତମେ ଜାଣିନ କୋଉ ଦେଉଳର ଦେବତା। ସେଠୁ ମତେ ଅନେଇଛନ୍ତି, କହିଲା ଏ ଶଳା ଇଏ ବାବା କଣ କହୁଛି ମତେ ଶଳା। ମୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ? ତୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ? ତ ବୟସ କେତେ? ତୁ କେବେ ଆସିଲୁ ଏ ଗୋବର୍ଦ୍ଧନ ପୀଠକୁ? କେତେ ବୟସର ମତେ ଜଣା, ତତେ କିନ୍ତୁ ଜଣା ନାହିଁ। ଶଳା ଦେହ ଦେଉଳରେ ଶଳା ଦେବତା ଅଛି, ଏପର୍ଯ୍ୟନ୍ତ ଉଲଟି ଲୁଟଣି ପରା ତୁ ଏପର୍ଯ୍ୟନ୍ତ ଦିହ ନାହିଁ କି ଦେବତା ନାହିଁ ଶଳା। ଆଉ ଜଗା ଆସିଲେ ତୋର ବିଚାର କରିବ। ବାବା ନମ୍ବର କେତେ? ତୁ ବାବା ନମ୍ବର କେତେ? ହଁ, ତାଙ୍କୁ ସବୁ ନୋଟିସ ନଗେଇ ଦିଆ ହେଇଛି।
ଠିକ ଅଛି, ତାହେଲେ ଆମର ସୁବାସ ବୋଷ ଏବେ ବି ବଞ୍ଚିଛନ୍ତି ଏବଂ
ସେ ତ ଶିବ ମୃତ୍ୟୁଞ୍ଜୟ ହର।
ସେ ମରିବେ କୋଉଠୁ? ହଁ।
ସେ ମୃତ୍ୟୁଞ୍ଜୟ ପଞ୍ଚ ପୁଷ୍ପ ଘେନି ହରୁକୁ ଶୋଭିଛି ସେ ଦେବତା।
ପୂର୍ବ ଜନ୍ମର ସେ ଶିବଙ୍କର।
ଶିବ ଶିବ ଏବେ ବି ମୃତ୍ୟୁଞ୍ଜୟ ଅନ୍ତର୍ଧ୍ୟାନ। ପ୍ଲେନ ଦୁର୍ଘଟଣା ମରିଛି କି ବଞ୍ଚିଛି କିଏ ଶଳା କହିବ? ତମେ ବୟସ କେତେ? ଆମେ ସେ ଅମଳର ନାଗା ବଇଛୁ, ଆମେ ସେ ଅମଳର ନାଗା। ତୁ କୋଉ ନାଗା? ତୋ ବୟସ କେତେ? 147, 220 ନା ତିନି କଳ୍ପ ତୁ ଜନ୍ମ ନେଲୁଣି ଏ ଧରା ଧାମରେ? ତିନି କଳ୍ପ ଜନ୍ମ ନେଇଛୁ କି? ସମାଧି ଯୁଗ, ସମାଧି ଯୁଗ ଜାଣିଛୁ? ଜାଣିନ। ଯୋଉମାନେ ନେଇଥିବେ ସେ ମହାପୁରୁଷ ନେଇଥିବେ, ସେମାନେ ତ୍ରିକାଳଦର୍ଶୀ ହେଇଥିଲେ। କୋଉ ବାଘ ଚାଲ ଉପରେ ବସିକି ଦେଖଉଛୁ, କୋଉ ମୃଗ ଚାଲ ବସିକି ତପସ୍ୟା ଦେଖଉଛୁ ମତେ? ନିଷ୍କାମ ଯୁଗ, ଯୁଗର ଅର୍ଥ ପଚାରିଲେ ତତ୍ତ୍ୱ ନେଇ ଭାଗବତ ପରମାର୍ଥ। ଆରେ ଧନ, କଣ ବୁଝିପାରୁଛୁ?
ଆଜ୍ଞା।
ଆଉ କଣ ପଚାରିବୁ? ସୁବାସ ବୋଷ ମରି ନାହିଁ। ସୁବାସ ଶିବ, ଶିବ, ଶିବ ହଉଛି ସୁବାସ।
ଜାଣି ଯୋଉ ଯିଏ ହଉଛନ୍ତି ସୁବାସ ବୋଷ, ସେ ହଉଛନ୍ତି ଶିବ।
ଶିବ।
ଏବେ ବି
ଆରେ ତମକୁ ପୁରା ଦେଖେଇ ଦିଆହଉଛି ପ୍ରକୃତରେ ଜିନିଷ। ଦେଖ, ଆସ, ତାଙ୍କ ହାତରେ ଅଛି କାଉଁରୀ କାଠି କାମାକ୍ଷା।
ଠିକ।